ଆୟୁ ବାପା ଏବେ ବାହାରିକି ଗଲେ।
ଯିବା, ଆଉ କଣ କରିବା?
ଆସିବ କେତେବେଳେ?
2ଟା।
ରୋଷେଇ ମାଛ?
ଯାହା କରିବା କଥା କରେ, ଯାହା ଦିଟା ଦୟାରେ ଯାହା ଦବ ଖାଇଦେବା, ଆଉ କଣ କରିବା?
ଓକେ।
ଆଉ କରିହଉନି, ମାନେ ମୁଁ ଭିଡ଼ିଓ କରିପାରୁନି ନା, ଟାଇମ୍ ହଉନି ମୋତେ ଆଉ କାମ ହେଲା। ତ ମା ପୁଅ ଏଥର ଯାତ୍ରା କର ବସିକି, ଆମେ ଚାଲିଲୁ ହେଲା।
ତମେ ଯାଅ, ମୁଁ ଯାଉଛି ପୁଅକୁ ଶୁଆଇକି ରୋଷେଇ କରିବି।
ବ୍ୟାଗଟା କୋଉଠି ଅଛି?
ବ୍ୟାଗ।
ଗ୍ଲାସଟା, ଚଷମାଟା। ଚାଲିଲୁ।
ହୁଁ, ଯାଅ।
ହୁଁ।
ହୁଁ।
ବାଏ ବାଏ, ଛୁଆମାନେ ପରେ ଆସିବେ।
ଦେଖନ୍ତୁ, ଏଠି ଆୟୁ ଆମର ଶୋଇଛି। ଆୟୁ ଶୋଇଛି। ସେ ଆୟୁ ଉଠିଲେ ମୋତେ କିଛି କାମ କରେଇଦେବନି। ଏପଟର କପଡ଼ା ବି ଅଛି, ତାକୁ ବି ଶୁଖେଇବି। ଦେଖନ୍ତୁ, ବେଡ଼୍ ବି ଅସଜଡ଼ା ହେଇକି ପଡ଼ିଛି, ତାକୁ ବି ସଜେଇବି। ତାପରେ ରୋଷେଇ ବି କରିବି। ବହୁତ ସାରା କାମ ବାକି ଅଛି। ଚାଲନ୍ତୁ, କାମ ସାରେ ଆପଣମାନଙ୍କ ସହିତ ମୁଁ କଥା ହେବି।
ହାଏ, ମୁଁ ଯାଇଥିଲି, ଅବଶ୍ୟ ଫେରି ଆଇଲି। ଦେଖୁଥିବେ ଓଦା ହେଇଗଲି। ଓଦା ହେଇଗଲି କ'ଣ, ବର୍ଷାଟା ଏମିତି ହେଉଛି, ମାନେ ଯେଉଁ ଜାଗାରେ କିଛି ନଥିବ ରହିବାକୁ, ସେଇ ଜାଗାରେ ହିଁ ବର୍ଷା ହେବ। ଆଉ ଏକାଥରେ ହେଲା, ଓଦା ହେଇଗଲି, ଆଉ କ'ଣ। ରେଡ଼ି ହେଇ ଦେଖନ୍ତୁ, ବର୍ଷା ବି ଏବେ ବି ହେଉଛି, ଦେଖନ୍ତୁ, ଦେଖାହେଉଥିବ ବୋଧେ, ମୋତେ ଲାଗୁଛି ବର୍ଷା ହେଉଛି। ହେଲା, ବର୍ଷାରେ ଓଦା ହେଇ ପଳେଇ ଆଇଲି। ଆଉ କ'ଣ କରିବା, ବର୍ଷା ଓଦା ହେଇ କୁଆଡ଼େ ଯିବି ଆଉ? ଏ ଥଣ୍ଡାରେ ଆସିଲା ବେଳକୁ ଦେଖିଲା ବେଳକୁ ମା ପୁଅଙ୍କର ଏଠି ଚାଲିଛି ନାଟକ। ଆଉ ଦୁଇ ଜଣ ଯାକ ବସିକି ଯାତ୍ରା କରୁଛନ୍ତି। ଇଏ ନା କାନ୍ଦୁଛି, ସିଏ ତାର ହେଉଛି ରୋଷେଇ କରିପାରୁନି, ସିଏ ବି ସୁଦ୍ଧା ଖାଲି ଅଧା ସବୁ କରି ପକେଇ ଦେଇଛି। ଆଉ ଗଲା, ଆଉ ଗୋଟେ ହେଲାଣି ଆସିକି। ଆଉ ତା ମୁଡ଼ଟା ବି ଖରାପ ଅଛି। କ'ଣ ପାଇଁ ମୁଡ଼ଟା ଖରାପ କିଏ ଜାଣି ତାର? ତା ମୁଡ଼ଟା ଖରାପ ବର୍ଷା ଦିନ ପାଇଁ ଓଦା ହେଇଥାନ୍ତା, ଯାଇନି ବୋଧେ। ଆଉ ଆକ୍ଟିଭ୍ ନାହିଁ ଆଉ ଆଜି। କ'ଣ ତାର ହେଇଛି କିଏ ଜାଣି, ଆକ୍ଟିଭ୍ ନାହିଁ। ପୁଣି ଗାଧେଇବ ଆସିକି 12:30 1 ହେଲାଣି, ସେ ଗାଧେଇ ନାହିଁ, ଆକ୍ଟିଭ୍ ନାହିଁ, ମାନେ ଖାଲି କାନ୍ଦୁଛି ଆଜି କାହିଁ। ଖାଇବା ପିଇବା ବି ଠିକ୍ ରହୁନି, କାନ୍ଦୁଛି, ଖେଳିବା ପିଲାଟା କାନ୍ଦୁଛି ଦେଖନ୍ତୁ। ଆଉ ମ୍ୟାଡ଼ାମ୍ ତାଙ୍କର କ'ଣ କରିଛନ୍ତି ଦେଖନ୍ତୁ। ଏଠି ମୁଁ ଆସିଲା ବେଳକୁ ମାଛଟା ଭଜା ଚାଲିଛି, ଭାତଟା ବସା ହେଇଛି। ମୋତେ କହିଲେ କ'ଣ ନା ଟିକେ ଲକ୍ଷ୍ୟ ଦେଇଥାଅ। ଆଉ ଲକ୍ଷ୍ୟ କ'ଣ ଦେବି, ସେ ପୁଅକୁ ଧରିଛି ମାନେ ଗଲା ସଇଲା, ଆଉ କ'ଣ। ହାଁ, ପୁଅ କାନ୍ଦୁଛି। ମୁଁ ଆଜି ଦିନଟାରେ କାହିଁ କାନ୍ଦୁଛି କେଜାଣି ସେ। ହାଁ, ସେ ଠିକ୍ ହେଇନି। ଆୟୋ ଆୟୋ, ହାଏ ହାଏ କରିଦେ। ଏଇଆ ଆଜି ଖାଲି କାନ୍ଦୁଛି, କ'ଣ ହେଇଛି କି ତାର ଆଜି ଦିନଟା ତାର ଅବସ୍ଥା ଖରାପ, ମୁଡ଼ଟା ଭଲ ନାହିଁ। ପୁଣି ଗାଧେଇବାର ଟାଇମ୍ ଅଛି ତ, କ'ଣ ହେଇଛି କେଜାଣି, କିଛି ଜାଣି ହେଉନି। ଦେଖିବା ଆଉ ମାଛଟା ଭଜା ସରିଯାଇଛି ବୋଧେ। ତରକାରୀ କରିବ। ହଉ ହଉ, ଦେଖ ତାଙ୍କର କ'ଣ କରୁଛନ୍ତି। ମୁଁ ତ ପଳେଇ ଆସିଛି, ମୋର ଯେତିକି କରିବା କଥା। ରେନକୋଟ୍ଟା ବି ନେଇନଥିଲି, ମୁଁ ଭାବିଲି ଛତା ନେଇକି ପଳେଇବି, ପଳେଇ ଆସିବି ପାଖରୁ ତ। ଆଉ ଯାଉ ଏମିତି ଗାଜି ଦେଲା ଯେ ଗଲା ଏକାଥରେ କଥା, ଆଉ କ'ଣ। ଆଉ ହାଏ କ'ଣ ତମେ କରୁଥିଲ ଆଜି ବ୍ଲଗ୍ କରିଛ?
ଟାଇମ୍ ହଉନି ମୋତେ ବି, ସେମିତି ପୁଅ ଉଠି ପଡୁଛି।
ପୁଅ ଉଠିବ ତ କ'ଣ କରିବା, ତା ହଇରାଣ କର, ତା ଭିତରେ ଟିକେ ଟିକେ କରିବ ନା ଆଉ। ହାଏ, ଏବେ ଗାଧେଇକି ଯିବୁ, ବୁଝିଲୁ? ଗାଧେଇବ ଗାଧେଇବ ଏବେ। ଏଇ କ'ଣ କାଞ୍ଚୁଆ ଦିନ ସାରା ତାହେଲେ ତା ମୁହଁଟା ଦେଖିଲେ ସେ ଚୁପ୍ ରହିଛି। ଏଇ ରେ ଇଏ ହାଁ, କ'ଣ ଆଜି କ'ଣ ମୋବାଇଲ ଦେଖାଉନି? ଆଜି କ'ଣ ସେଲ୍ଫି ନେବୁନି କି? ଦେଖିଲା ତ ଏଇ ତ, ତୁ ହଲଉଛ କାହିଁକି? ଆଉ ହଁ, ଏଇ ତ ଏଇ ତ ଏଇ ତ। ଏସ୍, କ'ଣ କି ଆଜି କ'ଣ ହେଇଛି? ହାଁ, ଯା ଗାଧେଇବୁ ଗାଧେଇବୁ ଯା। ଗଲା ଆଇବୁ ଗାଧେଇବ ବର୍ତ୍ତମାନ। ଆଉ ରେଡ଼ି ହେଇଯାଇଛି। ଏଇଟା କେଉଁଟା ଗୋଟେ, ଏଇଟା କ'ଣ ତସଲା ଗୋଟା?
ଟପ୍ଟା ଆସିବ।
ତ ଟପ୍ ଆସିବ, ସେଟା ବଡ଼ ହଉ ଟିକେ। ବର୍ତ୍ତମାନ ଖାଲି ଇସ୍ ବର୍ତ୍ତମାନ। ହଁ, ଆୟୋ, ହଁ, ନା କ'ଣ ଏ ଗାଧଉଛି ଏବେ, ଗାଧେଇ ସାରୁ। ଆଉ ଦେଖ, ଆକ୍ଚୁଆଲି ସେ କାନ୍ଦେନି କେବେ ଗାଧେଇଲା ବେଳେ ନା କାନ୍ଦେନି, ଆଜି କାନ୍ଦୁଛି। ତା କ'ଣ ହେଇ ତାର କେଜାଣି କ'ଣ ହେଇଛି, ନହେଲେ ସେ ଜମା ଗାଧେଇଲା ବେଳେ କାନ୍ଦେନି, ବଢ଼ିଆ ଲାଗେ ତାକୁ। ଥରେ ଥରେ ଗାଧଉ ଗାଧଉ ଶୋଇପଡ଼େ ସେ। ନିଦ ଠିକ୍ ସେ ହେଇନି। ଓହୋ, ନହେଲେ ସେ ଗାଧଉ ଗାଧଉ ସେଇଠି ଶୋଇପଡ଼ିଥିବ, ହସୁଥିବ। ଗାଧେଇଟା ଭାରି ଭଲ ଲାଗେ ତାକୁ। ଆଜି କାହିଁ ତାର ଗୋଟେ ମୁଡ଼୍ ଖରାପ ଅଛି, ଆଉ ସେଇଥିପାଇଁ ସେ କାନ୍ଦୁଛି। ଆଉ କ'ଣ କରୁଛି ଏଇଠୁ ଶୁଶୁ କଲା, ଏକାଥରକେ ପାଇପ୍ ଛାଡ଼ିଦେଲା। ଏଇ ଦେଖ, ପୁରା ଓଦା କରିଦେଲା, ପୁରା ମୁହଁ ପର୍ଯ୍ୟନ୍ତ ପଳେଇଲା। ଏମିତି ସିଏ ଶୁଶୁ କଲା। ବର୍ତ୍ତମାନ ତାକୁ ଖୋଲିକି ତାକୁ ପୁଣି ଇଏ କରିବାକୁ ପଡ଼ିବ। ରେ ଆଉ ଚାଟ ନା ଥାଉ।
ଇସ୍, ପୁରା ଓଦା କରିଦେଇଛି ଏଇଟା ସବୁଗୁଡ଼ା। ଏମିତି ଶୁଶୁ କରୁଛୁ ତୁରେ? ହାଁ, ଖୋଲ ଖୋଲ ଦେ ହାତ। ରହିଥା, ମୁଁ ଟିକେ ବନ୍ଦ କରିଦିଏ। ରେଡ଼ି ହେଇଗଲା ଆୟୁ, ଦେଖ, ଏଇ ତ ରେଡ଼ି ରେଡ଼ି।